ଜଗନ୍ନାଥାୟ ତେ ନମଃ। ଓಂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରୈ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟାଂ ବାମ ଭାଗେ ରଥ ଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମେଶଂ ସଦନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ମା ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ।
ବନ୍ଧୁଙ୍କୁ ମୋର ନମସ୍କାର। ଏଠାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁ ଆଉ ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ମୁଁ ଯେହେତୁ ବିଳମ୍ବରେ ପହଞ୍ଚିଲି, ସେଥିପାଇଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥୀ। ଗୋଟେ ଜିନିଷ ମୁଁ କହିବି, ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ଏଇଟା ଆମର ଗୋଟେ ସଶକ୍ତ ମୁଠା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ମୁଠାକୁ ଆମେ ଆହୁରି ଯେତେ ସୁଦୃଢ଼ ଆଉ ସଶକ୍ତ କରିପାରିବା, ସେଇଟା ଆମ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ତେଣୁ ଆମେ ଆମ ଲକ୍ଷ୍ୟସ୍ଥଳରେ ଏବେ ଆସିକି ପହଞ୍ଚି ଯାଇଛେ। ବର୍ତ୍ତମାନ ଆମମାନଙ୍କର ରହିଲା ଆମ କାର୍ଯ୍ୟଶୈଳୀ। ଆମ କାର୍ଯ୍ୟଶୈଳୀ ଦ୍ୱାରା ଆମେ ଆଉ କେତେ ଆଗକୁ ଯାଇପାରୁଛେ, ସେଥିପ୍ରତି ଚେଷ୍ଟିତ ହେବା। ଗୋଟେ ଜିନିଷ ମୁଁ କହି ରଖିବି, ଆମେ ସମସ୍ତେ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ଆମେ ସମସ୍ତେ ସମସ୍ତଙ୍କ ପାଇଁ ସବୁବେଳେ କାମ କରିବା। ଯେମିତି ଭାଇ କହିଥିଲେ ଯେ ପାଣ୍ଡବ ଗୋଟେ କେବଳ ପାଣ୍ଡବ ନୁହେଁ, ପାଣ୍ଡବଙ୍କ କୌଶଳ ନୀତି ଆମକୁ ଆପଣାଇବାକୁ ପଡ଼ିବ, ଯେଉଁ କୌଶଳ ଦ୍ୱାରା ଆମେ ଆମ ରଣନୀତି ପ୍ରିପାରେସନ୍ କରିକି ଆମେ ଆଗରେ ପହଞ୍ଚେଇ ପାରିବା।
ଦିଅନ୍ତୁ, ଫଟୋଗ୍ରାଫି କରନ୍ତୁ ଆଗ।
ଯଦି ଆମ ମହାସଂଘକୁ ଆମେ ଆଗରେ ନେଇକି କହିପାରିବା ଯେ ଏଇଟା ମିଡ଼ିଆ, ଆମେ ଦେଖେଇ ପାରିବା ସରକାରଙ୍କୁ ଯେ ଆମ ମହାସଂଘ ଏତିକି ସଶକ୍ତ, ଆଉ ୟା ଦ୍ୱାରା ଆମେ କ'ଣ କ'ଣ କାର୍ଯ୍ୟ ହାସଲ କରିପାରିବା ଆଉ ସମାଜର କ'ଣ ମଙ୍ଗଳ କାର୍ଯ୍ୟ କରିପାରିବା।
ଦେବୀଦତ୍ତ ଭାଇ ଆସିବେ, କଟକ ସଭାପତି।
ବାକି ଏଇଠି ସମସ୍ତ ମାନ୍ୟଗଣ୍ୟ ଗୁଣୀ ବ୍ୟକ୍ତିମାନେ ଏଇଠି ଅଛନ୍ତି, ଆପଣମାନଙ୍କୁ ନିହାତି ସେମାନେ ଉଦ୍ବୋଧନ ଦେବେ। ଯେହେତୁ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଜି ଏଇଠି ଆପଣମାନଙ୍କ ଗହଣରେ ଏଇଠି ଉପସ୍ଥିତ ରହିକି ଆପଣମାନେ ବହୁତ ମାତ୍ରାରେ ଏଇଠି ଉପସ୍ଥିତ ଅଛନ୍ତି, ତେଣୁ ମୋତେ ବହୁତ ଖୁସି ଲାଗୁଛି।
ଏବେ ସୁଶାନ୍ତ କୁମାର ପଧାନ, ଢେଙ୍କାନାଳ ଜିଲ୍ଲା, ଯାଜପୁର ଜିଲ୍ଲାର ମେମ୍ବରସିପ୍ ଅଛି, ସେଇ ଜିଲ୍ଲାର ସଭାପତି। ଟିକେ ବାଗେଇ ଫଟୋ
ଆଉ ଆଶା କରେ ଆପଣମାନେ ଆମମାନଙ୍କ ହାତ ମୁଠାକୁ ଆହୁରି ସୁଦୃଢ଼ କରିବେ ଆଉ ସେଇଭଳି ଭାବେ ରଣନୀତି ପ୍ରସ୍ତୁତ କରିବେ ଯେଉଁଭଳି ଭାବେ ଆମର ପାଣ୍ଡବର ରଣନୀତି ଥିଲା, ଆଉ ସେଥିପ୍ରତି ଚେଷ୍ଟିତ ହେବେ। ଏତିକି କହିକି ମୁଁ।
କହୁଛି ଏବଂ ଜୟ ଜଗନ୍ନାଥ କହୁଛି। ଜୟ ଜଗନ୍ନାଥ। ଅପ୍ରତ୍ୟାଶିତ ଭାବରେ ଗତ ମିଟିଂରେ ମୁଁ ସେମିତି ଆସିକିରି ପହଞ୍ଚିଥିଲି
ଆମ ତରଫରୁ ଗୋଟେ ଛୋଟ ଟୋକନ ଅଫ ଲଭ୍ ମୋମେଣ୍ଟୋ ଭାଇଙ୍କୁ ଆମେ ଦେଇଛୁ। ଯାଅ ଫଟୋ ଉଠାଅ। ଆଗରେ କେହି ଠିଆ ହେବେନି।
ଏବଂ ଦିନ 12ଟା ବେଳେ ଆସିକିରି ପହଞ୍ଚିଥିଲି। ଆଉ ପହଞ୍ଚିବା ଭିତରେ ଆମର।
ସୁକାନ୍ତ ଭାଇ, ଏପଟେ ଆସ।
ସମ୍ଭବ ହେଇପାରେ।
ଭାଇଙ୍କୁ ନିଅ, ଫଟୋ ଉଠାଅ।
ସମ୍ବାଦକୁ ଚତୁର୍ଥ ସ୍ତମ୍ଭ ଭାବରେ କୁହାଯାଇଛି। ସମ୍ବାଦ ଦ୍ୱାରା ସବୁ ଜନକଲ୍ୟାଣ କାମ ହେଇଥାଇପାରେ, ସବୁ ସମ୍ଭବ ହୁଏ।
ସୁବର୍ଣ୍ଣପୁର ବୋଧେ ଆସିନାହାନ୍ତି, ସନ୍ତୋଷ ଭାଇ ଆସିନାହାନ୍ତି ବୋଧେ, ସନ୍ତୋଷ ମିଶ୍ର।
ତେଣୁକରି ଆପଣମାନେ ସାମ୍ବାଦିକତା କରିବା ସମୟରେ ନିର୍ଭୀକତାର ସହିତ ସାମ୍ବାଦିକତା କରନ୍ତୁ ଏବଂ କୌଣସି ସରକାରଙ୍କର ଚାପର ବଶବର୍ତ୍ତୀ ନ ହୋଇ କାମ
ଏବେ ନେକ୍ସଟ ପାଇଁ
ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ଗଠନ ହୋଇଥିଲା, ସେତେବେଳେ ଜଣେ ଫାଉଣ୍ଡର ମେମ୍ବର ଥିଲେ ଅପରାଜିତା ପରିଶ୍ରମ।
କରନ୍ତୁ। ଯଦି ଆପଣମାନେ ସରକାରଙ୍କର ଭଲ କାମକୁ ଲୋକଙ୍କ ସମ୍ମୁଖକୁ ଆଣିପାରୁଛନ୍ତି, ଲୋକଙ୍କ ଖରାପ କାମକୁ ମଧ୍ୟ ଲୋକଙ୍କ ସମ୍ମୁଖକୁ ଆଣନ୍ତୁ ଏବଂ ଲୋକମାନଙ୍କୁ ଜଣାନ୍ତୁ କେଉଁଟା ଭଲ, କେଉଁଟା ଖରାପ, ଆକୁ କ'ଣ କଲେ ଲୋକମାନଙ୍କ ପାଇଁ ଭଲ ହେବ, କ'ଣ କଲେ ଲୋକମାନେ ଆଗାମୀ ଦିନ ଅସୁବିଧାରେ ପଡ଼ିବେ, ସେସବୁ ଜିନିଷକୁ ଲୋକଙ୍କ ସମ୍ମୁଖକୁ ଆଣନ୍ତୁ ଏବଂ ପରସ୍ପର ଭିତରେ ସମ୍ପର୍କ ସ୍ଥାପନ କରନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ଲୋକଙ୍କର ପ୍ରତ୍ୟେକଟି ସୁବିଧା ଅସୁବିଧାକୁ ଆଣି ସରକାରଙ୍କ ସମ୍ମୁଖରେ ରଖନ୍ତୁ।
ତାଙ୍କ ଦିଗଦର୍ଶନରେ ଆମେମାନେ ଆଜି ସମାଜସେବୀ ଧନ୍ୟବାଦ ବହୁତ ବହୁତ।
କୌଣସି ଏରିଆରେ ଯଦି କିଛି ଅସୁବିଧା ହେଉଛି, ତାକୁ କେମିତି ଆଗାମୀ ଦିନରେ ସମାଧାନ ହେବ, ତାକୁ ମଧ୍ୟ ଲୋକଙ୍କ ସାଙ୍ଗରେ ରହି ସରକାରଙ୍କ ସମ୍ମୁଖରେ ରଖନ୍ତୁ। ଡେଭଲପ କେମିତି ହେବ, କ'ଣ ହେବ, ଲୋକଙ୍କ ସାଙ୍ଗରେ ପୁରା ସାମିଲ ହୁଅନ୍ତୁ ଏବଂ ନିଜ ନିଜ ଭିତରେ ସୁସମ୍ପର୍କ ରକ୍ଷା କରନ୍ତୁ, ଯେମିତିକି ଆଗାମୀ ଦିନରେ ଆପଣଙ୍କର ମହାସଂଘ ଆଗକୁ।
ଯଦି କିଏ ତା ପାଇଁ କର୍ତ୍ତବ୍ୟ ହିସାବରେ ନେଇକି, ନିଷ୍ଠା ହିସାବରେ ନେଇକି କାମ କରିବାକୁ ଯଦି ଓହ୍ଲେଇଛନ୍ତି, ସେ ହେଉଛନ୍ତି ଆମର ମିଡ଼ିଆ ଭାଇ। ତ ମୁଁ ଚାହିଁବି ନିଜସ୍ୱ ନିଷ୍ଠା ପାଇଁ, ସତ୍ୟତା ପାଇଁ ଆଉ ନିଜର ଲଢ଼େଇ ପାଇଁ ଜୋରଦାର ତାଲି ମାରିକି ନିଜକୁ ସମ୍ବର୍ଦ୍ଧନା କି କରନ୍ତୁ। ଗୋଟେ ପ୍ରାକ୍ଟିକାଲ କଥା କହିବି ଆଜି ଦିନରେ। ଫାଷ୍ଟ କହିବି, ଆପଣ ଗୋଟେ ଭଲ ଲିଡର ପାଇଛନ୍ତି। ମୁଁ ଯୋଉ ବସିଥିଲି, ମତେ ଲାଗୁଥିଲା ମୁଁ କୋଉ କଲେଜ ଆନୁଆଲ ଫଙ୍କସନରେ ବସିଛି, କୋଉ କଲେଜର ଲିଡର, ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କର ଆନୁଆଲ ରିପୋର୍ଟ ପ୍ରଦର୍ଶନ କରୁଛି।
ସମସ୍ତଙ୍କ ତାଳି ହଉ, ଜୋରଦାର ତାଳି ହଉ।
କରିବେ ନା? ଚାଲନ୍ତୁ, ସପ୍ତାହେ ଭିତରେ ଗୋଟେ ଦଉଛି ଗୋଟେ ଆର୍ଟିକଲ ଭାଇରାଲ କରିବା ପାଇଁ। କେତେ ଭାଇରାଲ କରିବା ଆମେ ଦେଖିବା, ଠିକ ଅଛି ନା? କରିବା ଦରକାର ଅଛି, ତାହେଲେ ଆମ ଇମ୍ପୋର୍ଟାନ୍ସ ସରକାର ବୁଝିବେ, ଆମ କଥା ଶୁଣିବେ। ଆମେ ଯୋଉ ଦାବି ପାଇଁ ଚିନ୍ତା କରୁଛନ୍ତି, ଆଗେ ନିଜେ ପ୍ରିପେୟାର ହେଲେ ତ ଦାବି ନେଇକି ସରକାରଙ୍କ ପାଖକୁ ଯିବା। ସେ ତ ଆପଏଣ୍ଟମେଣ୍ଟ ଦେବେନି। କେଡ଼େ ବଡ଼ ସଂଗଠନଟା କି ଆମର, 300 ଲୋକ ତ ଅଛନ୍ତି, ସେ ଆପଏଣ୍ଟମେଣ୍ଟ ଦେବେନି ଚିଫ ମିନିଷ୍ଟର। ଯଦି ଯୋଗାଡ଼ ନ ଲଗେଇବା, ଯୋଗାଡ଼ ଟେକ୍ନୋଲୋଜି ନ ଲଗାଯାଏ, ସେ ଆପଏଣ୍ଟମେଣ୍ଟ ଦେବେନି। ତ ମୁଁ ବର୍ତ୍ତମାନ ଆଗ୍ରହ କରିବି, ଆମର ଯୋଉ ଅଛନ୍ତି ଖବରକାଗଜ, ସରି, ନ୍ୟୁଜ୍ ଚ୍ୟାନେଲ ଯୋଉ ଡିଜିଟାଲ ୟୁନିଟ୍ ଅଛି, ତାର ଯୋଉ ପ୍ରମୁଖ ମାନେ ଏଠି ଅଛନ୍ତି, ପ୍ରତିନିଧି ମାନେ ଏଠି ଅଛନ୍ତି, ସେମାନେ ମଞ୍ଚକୁ ଆସିବେ। ଜଣେ ଜଣେ କରି ମୁଁ ନାଁ ଡାକିବି, ସେମାନଙ୍କୁ ସମ୍ମାନିତ କରିବାର ବ୍ୟବସ୍ଥା କରିବା।